ମୁମ୍ବାଇରେ ଅଦିନିଆ ରଥଯାତ୍ରାକୁ କଡ଼ା ଭାଷାରେ ନିନ୍ଦା କଲେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ଶ୍ରୀ ଜଗନ୍ନାଥଙ୍କୁ ନେଇ କାହିଁକି ଏପରି କରାଯାଉଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଏପରି ଯିଏ କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ। ରାଜ୍ୟ ଓ କେନ୍ଦ୍ର ସରକାର ଏଥିପ୍ରତି ଯତ୍ନବାନ ହେବା ଦରକାର ବୋଲି ସୁର କହିଛନ୍ତି। ସେଭଳି ଘଟଣାକୁ ନେଇ ବିଜେପି ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଏଭଳି ଘଟଣା ଯେଉଁଠି ହେଉଛି ଓ ଯେଉଁମାନେ ଏପରି କରୁଛନ୍ତି ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ଅପରପକ୍ଷେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେଡି ବିଧାୟକ ଅମର ଶତପଥୀ। ଏଭଳି କରିବା ଆଦୌ ଉଚିତ ନୁହେଁ। ଏହା କେବଳ ଦୁର୍ଭାଗ୍ୟଜନକ ଘଟଣା ନୁହେଁ, ଏହା ଉଦ୍ଦେଶ୍ୟମୂଳକ ଭାବେ କରାଯାଇଛି। ତେଣୁ ଇସ୍କନଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରୁଜୁ କରାଯିବା ଦରକାର ବୋଲି ସେ କହିଛନ୍ତି। ଗତକାଲି ମୁମ୍ବାଇରେ ଅଦିନିଆ ଶ୍ରୀ ଜଗନ୍ନାଥଙ୍କ ରଥ ଆୟୋଜନ କରିଥିଲା ଇସ୍କନ। ମୁମ୍ବାଇର ଦାଦର ଅଞ୍ଚଳରେ ଏହି ରଥଯାତ୍ରାରେ ବହୁ ସଂଖ୍ୟାରେ ଇସ୍କନ ଅନୁଗାମୀ ଯୋଗଦେଇ ରଥ ଟାଣିଥିଲେ, ଯାହାକୁ ନେଇ ରାଜ୍ୟରେ ଭୀଷଣ ପ୍ରତିକ୍ରିୟା ପ୍ରକାଶ ପାଇଛି। ଜଗନ୍ନାଥ ପ୍ରେମୀ ଓ ସେବାୟତ ଇସ୍କନର ରଥଯାତ୍ରା ଆୟୋଜନକୁ ନିନ୍ଦା କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ବିଶ୍ୱ ରଥ ହେଉଛି ଜଗନ୍ନାଥଙ୍କ ରଥ। ଶ୍ରୀଗୁଣ୍ଡିଚାର ରଥ ଚାଲିବା କଥା। ଅଦିନାରେ ଯେଉଁ ଚଲାଯାଉଛି ଇଏ କ'ଣ ଡ୍ରାମା? ଯେଉଁଠି ପାଇବ ପେଣ୍ଡାଲ ତିଆରି କରିଦେବ, ଯେଉଁଠି ଯେ ପାଇବ ଚଉଦଳି ତିଆରି କରିଦେବ, ରଥ ତିଆରି କରିଦେବ, ଚଲେଇବ। ଓଡ଼ିଶା ସରକାର ସଜାଗ ରହିବା, ଭାରତ ସରକାର, ମୋଦି ସରକାର ଏବଂ ନବୀନ ସରକାର ଆଲୋଚନା କରି କଡ଼ାକଡ଼ି ଷ୍ଟେପ୍ ନେବା ଦରକାର, ବନ୍ଦ କରିବା ଦରକାର।
ଆମେ ତ ଓଡ଼ିଶା ସରକାରଙ୍କ ପାଖରେ ଦାବି କରିବୁ। ଓଡ଼ିଶା ସରକାର ବିଭିନ୍ନ ବିଷୟରେ କେନ୍ଦ୍ର ପାଖରେ ବିଭିନ୍ନ ଜାଗାରେ ଦାବି କରୁଛନ୍ତି। ଆମେ ତ ଆଜି ଓଡ଼ିଶା ସରକାରଙ୍କ ପାଖରେ ଦାବି କରିବୁ। ଓଡ଼ିଶା ସରକାର, ଜଗନ୍ନାଥ ଯେହେତୁ ଓଡ଼ିଶାର ଦେବତା, ଭାରତବର୍ଷର କୋଟି କୋଟି ଲୋକଙ୍କର ଆରାଧ୍ୟ ଦେବତା, ତେଣୁ ଓଡ଼ିଶା ସରକାର ଏଥିପାଇଁ ପ୍ରଚେଷ୍ଟା କରିବା ଦରକାର ଯେ କିଭଳି ଭାବରେ ଯେଉଁ ଯେଉଁ ଜାଗାରେ ଜଗନ୍ନାଥଙ୍କ ରଥଯାତ୍ରା ହେଉଛି, ଯେଉଁମାନେ କରୁଛନ୍ତି ତାକୁ ଓଡ଼ିଶା ସରକାର ଚର୍ଚ୍ଚା କରନ୍ତୁ, ଆଲୋଚନା କରନ୍ତୁ, ବିଧିବିଧାନ ଅନୁସାରେ, ନୀତି ନିୟମ ଅନୁସାରେ ସେ କାର୍ଯ୍ୟ ହେଉ। ସେଥିପାଇଁ ଓଡ଼ିଶା ସରକାର ଆଗକୁ ବାହାରିକିରି ପଦକ୍ଷେପ ନେବାର ଆବଶ୍ୟକତା ଅଛି।
ଇସ୍କନ ସଂସ୍ଥା ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଇଏ ଉଦ୍ଦେଶ୍ୟମୂଳକ ଭାବରେ ଜଗନ୍ନାଥ ସଂସ୍କୃତିକୁ ଅପଭ୍ରଂଶ କରିବା ପାଇଁ ଏ କାର୍ଯ୍ୟକ୍ରମ ହେଉଛି। ମୁଁ ଭାବୁଛି ଟେମ୍ପଲ ଆଡମିନିଷ୍ଟ୍ରେସନ ଏ ଦିଗରେ ଏଇ ଯେଉଁମାନେ କରୁଛନ୍ତି, କାରଣ ଅବଗତ ହେଲା ପରେ ଥରେ ଭୁଲ ମାଗିଲା ପରେ କରିଥିବା କାରଣରୁ ତାଙ୍କ ନାଁରେ କ୍ରିମିନାଲ କେସ୍ ଦେବା ଉଚିତ ଯେଉଁମାନେ ଏ କାମ କରୁଛନ୍ତି। ଓଡ଼ିଶାର ସ୍ୱାଭିମାନ କେବଳ ନୁହେଁ, ଆମ ରୀତି ପରମ୍ପରାର ଇଏ ହେଉଛି ସମ୍ପୂର୍ଣ୍ଣ ରୂପେ ଉଲ୍ଲଂଘନ। ଏବଂ ପୁରୀ ଜଗନ୍ନାଥ ମନ୍ଦିରକୁ ନେଇକରି ଆପଣା ପାଇଁ ଯେଉଁଭଳି ଉଦ୍ୟମ ହେଉଛି ଅତ୍ୟନ୍ତ ନିନ୍ଦନୀୟ।